ସାମ୍ବାଦିକଙ୍କୁ ହତ୍ୟା ଧମକ। ଜୁଆ ଖେଳର ଫଟୋ ଉଠାଇବାରୁ ସାମ୍ବାଦିକଙ୍କୁ ନାଲି ଆଖି, ଜୀବନରୁ ମାରିଦେବା ଧମକ ଦେଲେ ଜୁଆ ଖେଳାଳି। ଗାଁରେ ଚାଲିଛି ଖୁଲମ ଖୁଲା ଜୁଆ ଖେଳ। ଜୁଆ ଖେଳରେ ମାତିଛନ୍ତି ମାତାଲି। କିଏ ଟଙ୍କା ଫୋପାଡୁଛି ତ କିଏ ଟଙ୍କାକୁ ଜାବୁଡ଼ି ଧରି ବସିଛି ଜୁଆ ଖେଳିବା ପାଇଁ। ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, କିପରି ନାଲି ପଟି ଉପରେ ଡାବା ଖଡ଼ଖଡ଼ କରି ଗୋଟି ପକାଉଛନ୍ତି ଖେଳାଳି, ଆଉ ଏପଟେ ଟଙ୍କା ବିଡ଼ା ଧରି ଖେଳୁଛନ୍ତି ଗାଁ ଲୋକେ। ଏସବୁ ଦୃଶ୍ୟ କଏଦ ହୋଇଛି ଏକ ମୋବାଇଲ ଫୋନରେ। ଜୁଆ ଖେଳ ଆଜିକାଲିକା ଯୁବଗୋଷ୍ଠୀଙ୍କୁ ଅନ୍ଧ କରିସାରିଲାଣି। ଘର ବାଡ଼ି ବନ୍ଧା ପକାଇ ଲୋକେ ଜୁଆ ଖେଳୁଛନ୍ତି, ଆଉ ଅନ୍ୟପଟେ ସେମାନଙ୍କ ସଂସାର ଆସି ଦାଣ୍ଡରେ ଠିଆ ହୋଇଯାଉଛି। ଏଭଳି ଗାଁରେ ଯାତ୍ରା ଚାଲିଥିବା ବେଳେ ଏପଟେ ଚାଲିଛି ଜୁଆ ଖେଳ। ଗୋଟିକି ଗୋଟି ପକାଇ ପଇସା ବିଡ଼ା ଫୋପାଡ଼ି ଜୁଆ ଖେଳୁଛନ୍ତି ଗାଁ ଲୋକେ। ଏପଟେ ସେହି ସମସ୍ତ ଦୃଶ୍ୟ କଏଦ ହେଉଛି ସାମ୍ବାଦିକଙ୍କ ମୋବାଇଲ ଫୋନରେ। ତେବେ କିଛି ସମୟ ପରେ କ୍ୟାମେରାକୁ ଦେଖିଦେବା ପରେ ସାମ୍ବାଦିକକୁ ଧମକାଇଥିଲେ ଜୁଆଡ଼ି। କାହିଁକି ଫଟୋ ଉଠାଉଛ ବୋଲି ନାଲି ଆଖି ଦେଖାଇଥିଲେ, ଆଉ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, କିପରି ସାମ୍ବାଦିକଙ୍କୁ ଖୁଲ୍ଲମ ଖୁଲ୍ଲା ଧମକ ଦେଉଛନ୍ତି ଜୁଆ ଖେଳାଳି।
ସାମ୍ବାଦିକ ହେଲାଣି, ତମେ ଆସି କାହା କହିବ?
ନା, ଆପଣ କୁହନ୍ତୁ, ଆପଣ କିଏ ନା କୁହନ୍ତୁ, ଆମେ ଜାଣିବା ଟିକେ। ଆପଣ ଜାଣିନାହାନ୍ତି।
ରାମଦେବ ଫୋନ କରିଦବ ଯେ ବରୁଣ ପଣ୍ଡା କହିଲା, ରାମଦେବ ଫୋନ କରିଦବ। ଅଗନ ଭାଇ ଅଗନ ଭାଇ ପଚାର, ଶୁଣ ଶୁଣ, ଏଇ ତମେ ଜାଣିନ ଛୁଆ, ମୋ ବିଷୟରେ ତମେ ଜାଣିନ, ଜାଣିନ, ହଁ, ଜାଣିନ।
ଆରେ ମୁଁ ତାକୁ କହିବି କେନ ଭାଇ? ଆପଣଙ୍କ ନାଁଟା କହିବେ। ଆପଣ ନାଁଟା ଜାଣିନି ପଚାରୁଛି, କହୁନାହାନ୍ତି ଆପଣ।
ମୁଁ ଏ ମେଳା କରୁଛି ଯେ ସବୁ ଲୋକ ରୁଣ୍ଡ ହେଇଛି, ସମସ୍ତେ ଆଶୀର୍ବାଦ କରିଥିଲୁ ପଇସା। ଏ ଜୁଆ ଖେଳୁଛି, ଦୋକାନୀ ବସେଇଛି, ତାଙ୍କଠୁ ପଇସା ନେଇ ଏ ମେଳା କରୁଛି। ରାଣ୍ଡବାଜି ପାଇଁ ଏଠି ଚାଲିନି, କେବଳ ଜୁଆ ପଇସା, ଦୋକାନୀରୁ ପଇସା ନେଇ ମେଳା କରୁଛି, ଆଉ କାହାଠୁ ଟଙ୍କା ନିଏନି।
ଦେଖିଲେ ତ କିପରି ନାଲି ଆଖି ଦେଖାଉଛନ୍ତି ଜୁଆ ଖେଳ କରାଇଥିବା ଦଲାଲି। ସିଧା ସିଧା ଧମକ ଉପରେ ଧମକ ଦେବାରେ ଲାଗିଛନ୍ତି। ଆଜ୍ଞା ହଁ, ଏଇ କିଛି ଦିନ ଧରି ସିଲ୍ଲା ଥାନା ଅଞ୍ଚଳରେ ଜୁଆ ଖେଳ ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଜୁଆ ଖେଳୁଥିବା ସମୟରେ ଫଟୋ ଉଠାଇବା ବେଳେ ସାମ୍ବାଦିକଙ୍କୁ ହତ୍ୟା ଧମକ ଦିଆଯାଉଛି। ଏମିତି ଏକ ଘଟଣା ଘଟିଛି ସିଲ୍ଲା ଥାନା ଅନ୍ତର୍ଗତ କଷାଫଳ ପଞ୍ଚାୟତର ତରଡ଼ା ବୋଧିଆ ଗ୍ରାମରେ। ଗାଁରେ ଚାଲିଥିବା କୁଞ୍ଜ ମେଳାରେ ଖୁଲମ ଖୁଲ୍ଲା ହେଉଥିଲା ଜୁଆ ଖେଳ, ଯାହାକୁ ଦେଖି ଫଟୋ ଉଠାଇଥିବା ସମୟରେ ଜୁଆ ଖେଳୁଥିବା ଜନୈକ ବ୍ୟକ୍ତି ଉଠି ଆସି ନିଜକୁ ଜୁଆ ଖେଳର ମାଲିକ ବୋଲି କହିଥିଲେ। ଆଉ କାହିଁକି ଫଟୋ ଉଠାଇଲେ ବୋଲି ମଧ୍ୟ ପଚାରି ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସାମ୍ବାଦିକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଧସ୍ତାଧସ୍ତି ମଧ୍ୟ କରିଥିଲେ। ଏହା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ରାତିରେ ସିଲ୍ଲା ଥାନାରେ ଅଭିଯୋଗ ପରେ ଏନେଇ ଏକ ମାମଲା ରୁଜୁ କରାଯାଇଛି, ଆଉ ଖୁବ୍ ଶୀଘ୍ର ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି କହିଛନ୍ତି ଥାନା ଅଧିକାରୀ। ବାଲେଶ୍ୱର ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.